ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ଗଢ଼ିବେ ନୂଆ ମନ୍ତ୍ରିମଣ୍ଡଳ। କାରଣ ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ନିଜର ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଗାନ୍ଧୀନଗରରେ ପ୍ରାୟ 4400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ଗିଫ୍ଟ ସିଟି ପରିଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ଦିରର ଉନ୍ନତିକରଣ କରିବା ପାଇଁ ନବୀନ ପଟ୍ଟନାୟକ ଦେଲେ 10 କୋଟି ଟଙ୍କା। ସେପଟେ ସମାଧାନ ହେଲା ଜୋରନ୍ଦା ଧୁନି ମନ୍ଦିର ଭଙ୍ଗା ବିବାଦ। ମନ୍ଦିର ଉନ୍ନତି ପାଇଁ 10 କୋଟି ଟଙ୍କା ଦେଲେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପତାକା ଦେଖାଇ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସୋମବାର ଠାରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ କରିବ। ଏହି ବିମାନ ସେବା ଦୁବାଇକୁ ସପ୍ତାହକୁ ତିନିଥର ଚଳାଚଳ କରିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଭାରତରେ ଦୃଢ଼ ହେବ ଚିପ୍ ବଜାର। ସେମି କଣ୍ଡକ୍ଟର ଷ୍ଟାର୍ଟଅପ୍ ପାଇଁ 1200 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ଶସ୍ତା ହେବ ପନିପରିବା ଦାମ। କାରଣ ଏବେ ଖୁଚୁରା ମୁଦ୍ରାସ୍ଫୀତି 4.7 ପ୍ରତିଶତକୁ ହ୍ରାସ ପାଇଛି। ଗତ 18 ମାସରେ ଏହା ସର୍ବନିମ୍ନ ବୋଲି ଖବର ମିଳିଛି। ତେଣୁ ଖୁବ୍ ଶୀଘ୍ର ପନିପରିବା ଦାମ ଶସ୍ତା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହେବ। ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ଲାଗୁ ହେବ। ସେପଟେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି ପାଇବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନର୍ସମାନଙ୍କୁ ନବୀନ ସରକାରଙ୍କ ବଡ଼ ଭେଟି। ସେପଟେ ଜୁନ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଉଡ଼ିବ ସିଧା ବିମାନ। ସିଙ୍ଗାପୁରକୁ ଚାଲିବାକୁ ଥିବା ପ୍ରଥମ ବିମାନରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ରେ ସାମିଲ ହେବେ ନର୍ସ ଏବଂ ଆଶାକର୍ମୀ। ତାହା ସହିତ ନର୍ସମାନଙ୍କ ସେବାକୁ ସମ୍ମାନ ଜଣାଇ ଦୁଇ ଜଣ ନର୍ସଙ୍କୁ ସିଙ୍ଗାପୁର ପଠାଇବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ଦାବି ଉପସ୍ଥାପନା କରିଥିବାର ଖବର ମିଳିଛି। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଥରେ ଓଟିଇଟି ପାସ୍ କଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ଓଟିଇଟି ବୈଧତା ସୀମା ବୃଦ୍ଧି କରିଛନ୍ତି ନବୀନ ସରକାର। ପୂର୍ବରୁ ଓଟିଇଟି ପାସ୍ କଲେ 7 ବର୍ଷ ରହୁଥିଲା ବୈଧତା, ଏବେ ଏହାକୁ ଜୀବନବ୍ୟାପୀ କରାଯାଇଛି। ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15ରେ ନୁହେଁ, 18ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୂର୍ବରୁ 15ରେ ଗଡ଼ିବାକୁ ସ୍ଥିର କରାଯାଇଥିଲା, କିନ୍ତୁ ଏବେ 18 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବା ପାଇଁ ସ୍ଥିର କରାଯାଇଛି। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। କିଏ ହାତେଇବ ଝାରସୁଗୁଡ଼ା ଆସନ, ତାକୁ ନେଇ ଚାଲିଛି ଅଙ୍କ କଷା। ସେପଟେ ବିଜେଡ଼ି 50,000 ଭୋଟରେ ଜିତିବ ବୋଲି ଦାବି କରୁଥିବା ବେଳେ ସେହିଭଳି ବିଜେପି, କଂଗ୍ରେସ ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୟୀ ହେବେ ବୋଲି ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ମାଣ୍ଡିଆ ଉତ୍ପାଦନ। କାରଣ ଚଳିତ ବର୍ଷ 60,000 ଚାଷୀଙ୍କ ଠାରୁ 6,03,000 କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ କାଟିଲେ, ଓଡ଼ିଶା ଆସିଲେ ଗଢ଼ିବେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଥିବାବେଳେ ଇସ୍ତଫା ଦେଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଛନ୍ତି ବାଚସ୍ପତି ବୋଲି ଖବର ମିଳିଛି। ତାହା ସହିତ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଆସିବା ପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଜେଲରୁ 198 ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରାଯାଇଛି। ସେମାନେ ନିଜ ନିଜ ଦଣ୍ଡ ସମାପ୍ତ କରିଥିବାରୁ ପାକିସ୍ତାନ ସେମାନଙ୍କୁ ମୁକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ସରକାର ଖେଳିବାକୁ ଯାଉଛନ୍ତି ଆଦିବାସୀ କାର୍ଡ। କାରଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଆଉ 14 ଜିଲ୍ଲା ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ଆସନ୍ତା 14 ତାରିଖରେ ଭୁବନେଶ୍ୱରର ଆଦିବାସୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଆଦିବାସୀଙ୍କ ମହାସମ୍ମିଳନୀରେ ଏହି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। କାରଣ ଆଗକୁ ଆସୁଛି 2024 ଲୋକସଭା ଓ ବିଧାନସଭା ନିର୍ବାଚନ। ଆଦିବାସୀ ଭୋଟ ହାତେଇବା ପାଇଁ ନବୀନ ପଟ୍ଟନାୟକ ଏଭଳି ଚାଲ ଖେଳୁଛନ୍ତି ବୋଲି ବିଜେପି, କଂଗ୍ରେସ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଚଳିତ ଥର ପାସ୍ ହାର ରହିଛି 87.33%। ସେପଟେ ଝିଅଙ୍କ ପାସ୍ ହାର 90.68% ରହିଥିବା ବେଳେ ପୁଅଙ୍କ ପାସ୍ ହାର ମାତ୍ର 84.67% ରହିଥିବାର ଖବର ମିଳିଛି। ଏହି ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଉ 1181 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ପୁରୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ଭଉଁରୀ ତିଥି। ଏହି ଅବସରରେ ପରମ୍ପରା ଅନୁଯାୟୀ ରଥଖଳାରେ ବିଜେ କଲେ ମହାପ୍ରଭୁଙ୍କ ଆଜ୍ଞାମାଳ। ତିନି ରଥର ଛଅଟି ନାହକ ଚକ ସହ ତିନୋଟି ଅଖ ସଂଯୋଗର ଶୁଭ ଅନୁକୂଳ କରାଯାଇଥିବାର ଖବର ମିଳିଛି। ଖବର, ଖାଦ୍ୟ ଶସ୍ୟ ଉତ୍ପାଦନରେ ଓଡ଼ିଶାକୁ ବଡ଼ ସଫଳତା। 2022-23ରେ 136 ଲକ୍ଷ 6 ହଜାର ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ରାଜସ୍ଥାନରେ 5500 କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତତଲା କଡ଼େଇରେ ସିଝିବ ଓଡ଼ିଶା। ଆଜିଠାରୁ ଆହୁରି ବଢ଼ିବ ତାତି। ସେପଟେ ଗତକାଲି 40 ଡିଗ୍ରୀ ଟପିଥିଲା, ଆଜି 41 ଡିଗ୍ରୀ ଟପିବ 16ଟି ସହରର ପାରଦ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 1 ତାରିଖରୁ ମିଳିବନି ରାସନ କାର୍ଡରେ ଚାଉଳ କିମ୍ବା ଗହମ। ସେପଟେ ରାସନ କାର୍ଡରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଛି ବଡ଼ ଖବର। ମୋଦି ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିନପାରେ ବୋଲି ଖବର ମିଳିଛି। ସେପଟେ ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହା ଜୁନ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡଧାରୀଙ୍କୁ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ଯଦି ଆପଣଙ୍କର ରାସନ କାର୍ଡ ଅଛି, ଆପଣ ଜୁଲାଇ 1 ତାରିଖରୁ ନିଜର ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ ନ କରିବେ, ତେବେ ଆପଣଙ୍କୁ 1 ତାରିଖରୁ ଆଉ ରାସନ କାର୍ଡରେ ଚାଉଳ ଗହମ ମିଳିବ ନାହିଁ। ଏନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଯେଉଁମାନେ ନିଜର ନକଲି ରାସନ କାର୍ଡ ବନାଇଛନ୍ତି, ସେମାନଙ୍କର ଏବେ ଭେରିଫିକେସନ୍ କରାଯିବ, ଯାହାରି ଫଳରେ ଧରାପଡ଼ିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେମାନଙ୍କ ରାସନ କାର୍ଡରେ ଆଉ ଚାଉଳ ଗହମ ମିଳିବନି। ଅର୍ଥାତ୍ ଯଦି ଆପଣ ଏବେ ଆଧାର କାର୍ଡକୁ ନିଜର ରାସନ କାର୍ଡରେ ଲିଙ୍କ ନ କରାଇବେ, ତେବେ ଆପଣଙ୍କୁ ଆଉ 1 ତାରିଖ ପରେ ରାସନ କାର୍ଡରେ ଚାଉଳ ପ୍ରଦାନ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା ରୂପା ଦାମ। ସେପଟେ ରୂପା ମୂଲ୍ୟ 2600 ଟଙ୍କା ଶସ୍ତା ହୋଇଥିବା ବେଳେ ସୁନା ଦାମ 700 ଟଙ୍କା ଶସ୍ତା ହୋଇଛି। ଏବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,970 ଟଙ୍କା ଥିବା ବେଳେ ପୂର୍ବରୁ 61,680 ଟଙ୍କା ଥିଲା। ତାହା ସହିତ ରୂପା କିଲୋ ଏବେ 2690 ଟଙ୍କା ଶସ୍ତା ହୋଇ 73,445 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ବିଏସ୍ଏଫ୍ରେ ମିଳିବ ନିଯୁକ୍ତି। ସେପଟେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ବିଏସ୍ଏଫ୍ରେ ମୋଟ 247ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଆଜି ରହିଛି। ଦଶମ ଏବଂ ଆଇଟିଆଇ ପାସ୍ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଗତିଶୀଳ ନୀତି ଓଡ଼ିଶାକୁ ଟେକ୍ନୋଲୋଜି ହବରେ ପରିଣତ କରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଯୁକ୍ତି ବିଦ୍ୟାର ଉଦ୍ଘାଟନ କରିଥିବାର ଖବର ମିଳିଛି। ଫଳରେ ଏବେ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶାର ଅନେକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ସାଇବର ଲୁଟେରା ଆପଣଙ୍କ ବ୍ୟାଙ୍କ ଖାତାକୁ କରିଦେବେ ଖାଲି। ଏବେ କର୍ମଚାରୀଙ୍କୁ ବିଟକଏନ୍ ଲୋଭ ଦେଖାଇ 22 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସେପଟେ ସାଇବର ଲୁଟର ଶିକାର ହେଲେ ବୀମା କର୍ମଚାରୀ। 22 ଲକ୍ଷ ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ବିଟକଏନ୍ର ଲୋଭ ଦେଖାଇ ଖାଲି କରିଦେଇଛନ୍ତି ବ୍ୟାଙ୍କ ଆକାଉଣ୍ଟ ବୋଲି ଖବର ମିଳିଛି। ଏଭଳି ସାଇବର ଠକେଇର ଶିକାର ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଜଣେ ବୀମା କର୍ମଚାରୀ। ତେଣୁ ଆପଣଙ୍କ ପାଖକୁ ଯଦି କୌଣସି ଲୋଭନୀୟ ଅଫର କଲ୍ ଆସୁଛି, ଆପଣଙ୍କୁ ଟଙ୍କା ମିଳିବ, ଆପଣ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ତାହା ସହିତ ଯଦି ଆପଣଙ୍କ ହ୍ୱାଟ୍ସଅପ୍ କିମ୍ବା ଫେସବୁକକୁ ଅଜଣା ଲିଙ୍କ ଆସୁଛି, ତେବେ ଆପଣ ଲୋଭରେ ପଡ଼ି ସେହି ଲିଙ୍କକୁ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶକୁ ଘାରିଲା ଅପକ୍ୱ ଶିଶୁ ଚିନ୍ତା। ବିଶ୍ୱର ଟପ୍ 5 ଦେଶ ଭିତରେ ଭାରତ ରହିଛି। ସେପଟେ 2020ରେ ସାରା ବିଶ୍ୱରେ 1 କୋଟି 34 ଲକ୍ଷ ଅପକ୍ୱ ଶିଶୁ ଜନ୍ମ ନେଇଥିଲେ। ଏଭଳି ସ୍ଥିତିରେ ଭାରତରେ ମଧ୍ୟ ଲକ୍ଷ ଲକ୍ଷ ଅପକ୍ୱ ଶିଶୁ ଜନ୍ମ ନେଇଥିବାର ଖବର ମିଳିଛି। ବିଶେଷ କରି ଭାରତ, ପାକିସ୍ତାନ, ନାଇଜେରିଆ, ଚୀନରେ ଜନ୍ମ ନେଇଛନ୍ତି ଅପକ୍ୱ ଶିଶୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଯୁଗ? ଭିଜିଲାନ୍ସ ଜାଲରେ ଅଧିକାରୀ। ସେପଟେ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଓଡ଼ିଶା ଭିଜିଲାନ୍ସ ବିଭାଗ। ଅଭିଯୋଗ ମିଳିବା କ୍ଷଣି କାର୍ଯ୍ୟାନୁଷ୍ଠାନ ନେଉଛି ଭିଜିଲାନ୍ସ। ଏହି କ୍ରମରେ ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଟ୍ରେଜେରୀ ଅଫିସର କନିଷ୍ଠ ଷ୍ଟେନୋଗ୍ରାଫର ଧରାପଡ଼ିଛନ୍ତି। ଶିକ୍ଷକଙ୍କଠାରୁ 48,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିବାର ଖବର ମିଳିଛି। ଗୋଟିଏ ପଟେ ଦୁର୍ନୀତିଖୋର ଅଫିସରଙ୍କୁ ହଟାଉଛନ୍ତି ନବୀନ ସରକାର। ଏଭଳି ସ୍ଥିତିରେ ରାଜ୍ୟରେ ଏବେ କୌଣସି ସରକାରୀ କାମ କରିବାକୁ ହେଲେ ଲାଞ୍ଚ ଦେବାକୁ ପଡ଼ୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଓଡ଼ିଶାର ବିଭିନ୍ନ ସରକାରୀ ଅଫିସରେ ଦେଖିବାକୁ ମିଳୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରମ ବିଭାଗ ସ୍କାନରରେ ନିଯୁକ୍ତି ପ୍ରଦାନକାରୀ ଏଜେନ୍ସି। ଇପିଏଫ୍ ଓ ଇଏସ୍ଆଇ ନଥିଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବ୍ୟାଙ୍କ ଖାତାରେ ମିଳିବ 5ରୁ 10 ହଜାର ଟଙ୍କା। ମହିଳାମାନଙ୍କୁ ବଡ଼ ଭେଟି ଦେଲେ କେନ୍ଦ୍ର ସରକାର। ସେପଟେ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକଙ୍କ ଭୋଟ ହାତେଇବା ପାଇଁ କେନ୍ଦ୍ର ସରକାର ଏବେ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତାହା ସହିତ କର୍ମଚାରୀଙ୍କର ମଧ୍ୟ ବେତନ ଟଙ୍କା ବୃଦ୍ଧି କରୁଛନ୍ତି। ଏଭଳି ସ୍ଥିତିରେ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେହି ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଏବେ ଜନଧନ ଆକାଉଣ୍ଟ ଥିବା ମହିଳାମାନଙ୍କୁ 5ରୁ 10 ହଜାର ଟଙ୍କା ମିଳିପାରିବ। ସେମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟିଏ ନଥିଲେ ବି ସେମାନଙ୍କୁ ଏବେ ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ 6 ମାସରୁ ପୁରୁଣା ହୋଇଥିବ, ତେବେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ ଟଙ୍କା। ଅର୍ଥାତ୍ ଯଦି ଆପଣ ବାହାରୁ ଟଙ୍କା ଆଣୁଛନ୍ତି, ତେବେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ଆକାଉଣ୍ଟରେ କିଛି ଟଙ୍କା ନଥିଲେ ମଧ୍ୟ ଆପଣ ଜନଧନ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର ଜନଧନ ଆକାଉଣ୍ଟ ଅଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।